ନମସ୍କାର, ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ବର୍ତ୍ତମାନ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ରାଜ୍ୟରେ ଦୂର ହେବ ସାର ସଙ୍କଟ, ଚାଷୀଙ୍କୁ ୟୁରିଆ ଯୋଗାଇ ଦେବାକୁ ନିଆଯାଇଛି ପଦକ୍ଷେପ। ଟ୍ୱିଟ୍ କରି ସୂଚନା ଦେଲେ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଜି ପବିତ୍ର ଗଣେଶ ପୂଜା, କରୋନା କଟକଣା ମଧ୍ୟରେ ପୂଜା ପାଉଛନ୍ତି ଗଜାନନ। କ୍ଲବ ଓ ମଣ୍ଡପରେ ପୂଜା କରିବାକୁ ମନା। ସ୍କୁଲରେ ବିନା ଛାତ୍ରୀଛାତ୍ରରେ ଅନୁଷ୍ଠିତ ହେଲା ବିଘ୍ନ ବିନାଶକଙ୍କ ଆରାଧନା। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ରାଜ୍ୟରେ 29 ଜିଲ୍ଲାରୁ ଆଉ 2819 କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 1691, ଲୋକାଲ କେସ୍ 1128। ଖୋର୍ଦ୍ଧାରୁ ସର୍ବାଧିକ 443। ଆଜି ଆଉ 9 ମୃତ୍ୟୁ। ସେପଟେ ଦେଶରେ ଦିନକରେ 69,000ରୁ ଅଧିକ ଆକ୍ରାନ୍ତ। ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। କରୋନା ପାଇଁ ସୋସିଆଲ ମିଡିଆରେ ପ୍ରସାରିତ ହେବ ସମ୍ବଲପୁରର ମା ସମଲେଶ୍ୱରୀଙ୍କ ନବାନ୍ନ ଲାଗି ବେଳର ପୂଜା। ଚଳଚଞ୍ଚଳ ପୁରା ପରିବେଶ। ନୂଆଦିଲ୍ଲୀରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ, ଗିରଫ ହେଲା ଆଇଏସ୍ଆଇଏସ୍ ଆତଙ୍କୀ। ପୋଲିସ ସହ ଗୁଳି ବିନିମୟ ପରେ ଗିରଫ ହେଲା ଆତଙ୍କବାଦୀ ଆବୁ ୟୁସୁଫ। ଦୁଇଟି ଆଇଡି ଓ ଗୋଟିଏ ପିସ୍ତଲ ଜବତ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ରହିବନି ୟୁରିଆ ସାର ଅଭାବ। ଏନେଇ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ମନ୍ତ୍ରୀ କହିଛନ୍ତି, ରାଜ୍ୟକୁ ଅଧିକ ୟୁରିଆ ଯୋଗାଇ ଦେବା ପାଇଁ ପଦକ୍ଷେପ ନିଆଯାଇଛି। ଓଡ଼ିଶାର ମାର୍କଫେଡ୍ 31 ଜୁଲାଇ 2020 ସୁଦ୍ଧା ଧାର୍ଯ୍ୟ ଲକ୍ଷ୍ୟ 1,50,000 ଟନ୍ ୟୁରିଆ ସାର ପ୍ରାପ୍ତ ହେବ ଓ ଏହାକୁ ବିକ୍ରୟ କେନ୍ଦ୍ରରେ ପହଞ୍ଚାଇବା ବଦଳରେ 1,05,662 ମେଟ୍ରିକ୍ ଟନ୍ ପ୍ରାପ୍ତ ହୋଇଥିଲା। ଚଳିତ ବର୍ଷ ଅଦ୍ୟାବଧି ମାର୍କଫେଡ୍ ପକ୍ଷରୁ 30ଟି ଜିଲ୍ଲାରେ 2081ଟି ପ୍ୟାକ୍ସ ବା ଲ୍ୟାମ୍ପୁସ୍ 1,17,550 ମେଟ୍ରିକ୍ ଟନ୍ ୟୁରିଆ ସାର ରାଜ୍ୟକୁ ଯୋଗାଇ ଦିଆଯାଇଛି। ଆଜି ପାର୍ବଣର ଆଦ୍ୟ ପର୍ବ ଗଣେଶ ପୂଜା। ତେବେ ଏଥର କରୋନା କଟକଣା ପାଇଁ ଅଗ୍ରପୂଜ୍ୟଙ୍କ ପୂଜା ଫିକା ପଡ଼ିଛି। ନା ଅଛି ପୂଜାର ମହଲ, ନା ସଜେଇ ହୋଇଛି ପୂଜା ମଣ୍ଡପ। ସାର୍ବଜନୀନ ପୂଜା ଉପରେ ପ୍ରଶାସନ ରୋକ ଲଗାଇବା ପରେ ନା କୌଣସି ମୂର୍ତ୍ତି ପାଇଁ ବରାଦ ଦିଆଯାଇଥିଲା, ନା କୌଣସି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କେବଳ ଘରୋଇ ଭାବେ ପୂଜା କରିବାକୁ ଅନୁମତି ଦିଆଯାଇଥିବାରୁ ଲୋକମାନେ କଟକଣାକୁ ମାନିବା ସହ ଘରେ ଗଜାନନଙ୍କ ପୂଜା ଅର୍ଚ୍ଚନା କରିଛନ୍ତି। ଚଳିତ ବର୍ଷ କରୋନା ପାଇଁ ମାସ୍କ ବ୍ୟବହାର ସହ ସାମାଜିକ ଦୂରତ୍ୱ ରକ୍ଷା କରି ବିଘ୍ନ ବିନାଶକଙ୍କ ଆରାଧନା କରାଯାଇଛି। କଟକ, ଭୁବନେଶ୍ୱରର କୌଣସି ସ୍ଥାନରେ ବି ପୂଜା ପାଇଁ ଗହଳି ଦେଖିବାକୁ ମିଳିନଥିଲା। ବିଧି ରକ୍ଷା କରିବାକୁ ସ୍କୁଲଗୁଡ଼ିକରେ ଶିକ୍ଷକମାନେ ପୂଜା କରିଛନ୍ତି। କରୋନା କଟକଣା ମାନି ବିନା ଛାତ୍ରଛାତ୍ରୀରେ ସ୍କୁଲରେ ପୂଜା କରାଯାଇଛି। ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ହେଲେ ଏହା ପୂର୍ବରୁ ଆଜି ପାଳନ ହୋଇଛି ପାହୁର ପର୍ବ। ନୂଆଖାଇ ପୂର୍ବଦିନ ପାଳନ ହୋଇଥାଏ ଏହି ଯାତ୍ରା। ଏହି ଅବସରରେ ନୂଆଖାଇ ପାଇଁ ଆବଶ୍ୟକ ସମସ୍ତ ସାମଗ୍ରୀ ଶୋଭାଯାତ୍ରାରେ ସବୁ ଦେବାଦେବୀଙ୍କ ମନ୍ଦିରକୁ ଯାଇଥାଏ। ଆସନ୍ତାକାଲି ନୂଆଖାଇ ପଡୁଥିବାରୁ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହେବ ନବାନ୍ନ ଭୋଗ। ସକାଳ 9:35ରୁ 9:50 ମଧ୍ୟରେ ମାଙ୍କ ନିକଟରେ ନବାନ୍ନ ଲାଗି କରାଯିବ। ପରମ୍ପରା ଅନୁସାରେ ପ୍ରଥମେ ଇଷ୍ଟ ଦେବୀଙ୍କୁ ଲାଗି କରାଯିବ, ପରେ ପରିବାରର ସବୁ ସଦସ୍ୟ ଏକାଠି ହୋଇ ନୂଆ ଖାଇଥାନ୍ତି। ଚଳିତ ବର୍ଷ କରୋନା କଟକଣା ଭିତରେ ପାଳିତ ହେବ ନୂଆଖାଇ ପର୍ବ। କୋଭିଡ କଟକଣା ପାଇଁ ଚଳିତ ବର୍ଷ କେବଳ ସେବାୟତମାନେ ପୂଜା କରିବେ। ସାଧାରଣ ଲୋକଙ୍କୁ ମନ୍ଦିର ଭିତରକୁ ପ୍ରବେଶ ଅନୁମତି ନାହିଁ। ସେପଟେ ଭକ୍ତଙ୍କୁ ମନ୍ଦିର ବାରଣ ହୋଇଥିବାରୁ ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି କରାଯିବାର ଦୃଶ୍ୟ ଲାଇଭ୍ କରାଯିବାକୁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ରାଜ୍ୟରେ ଆଜି କରୋନା ନେଲା ଆଉ 9 ଜୀବନ, ଫଳରେ ମୃତ୍ୟୁ ସଂଖ୍ୟା 399କୁ ବୃଦ୍ଧି। ମୃତ 9 ଜଣଙ୍କ ମଧ୍ୟରୁ କଟକ ଜିଲ୍ଲାରୁ 3 ଜଣ, ସୁନ୍ଦରଗଡ଼ରୁ 2 ଜଣ, ରାୟଗଡ଼ା, ମାଲକାନଗିରି, ଗଞ୍ଜାମ ଓ ବଲାଙ୍ଗୀରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଆଜି ମୃତ୍ୟୁ ହୋଇଛି। ସେପଟେ ରାଜ୍ୟରେ ନୂଆ 2819 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେଥିମଧ୍ୟରୁ 1691 ଜଣ କ୍ୱାରେଣ୍ଟାଇନ୍ରୁ ଥିବାବେଳେ 1128ଟି ହେଉଛି ଲୋକାଲ କେସ୍। ଏଥିସହିତ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 75,000 ଟପିଥିବା ବେଳେ ଆରୋଗ୍ୟ ହାର ମଧ୍ୟ 50,000 ଟପିଛି। ଲଗାତାର ଭାବେ ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମଣ ହାର ବଢୁଥିବା ବେଳେ ଆଜି ବି ଜିଲ୍ଲାରୁ ସର୍ବାଧିକ 443 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଭଦ୍ରକ ସାଂସଦଙ୍କୁ କରୋନା। ସାଂସଦ ମଞ୍ଜୁଲତା ମଣ୍ଡଳ ଭୂତାଣୁ ସଂକ୍ରମିତ ହୋଇଥିବା ନେଇ ନିଜେ ଟ୍ୱିଟ୍ କରି ଜଣାଇଛନ୍ତି। ଏହାସହ ସେ ଲେଖିଛନ୍ତି, ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି ଏବଂ ଘରେ ରହି ଚିକିତ୍ସିତ ହେଉଛନ୍ତି। ନବରଙ୍ଗପୁର ଜିଲ୍ଲାକୁ 2 ଦିନିଆ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଆସନ୍ତା 25 ଓ 26 ତାରିଖରେ ପୁରା ଜିଲ୍ଲା ସଟ୍ଡାଉନ୍ ରହିବ। କରୋନା ସଂକ୍ରମଣର ବୃଦ୍ଧିକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ସଟ୍ଡାଉନ୍ ଘୋଷଣା କରିଛନ୍ତି। ନବରଙ୍ଗପୁର ଜିଲ୍ଲାରେ ଆଜି 43 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହିତ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 733ରେ ପହଞ୍ଚିଯାଇଛି। ସେପଟେ କଟକ ଜିଲ୍ଲା ନରସିଂହପୁରର ଋଷିପଡ଼ା ଓ ବାଲିଜର ପଞ୍ଚାୟତକୁ 5 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ପଞ୍ଚାୟତ ସରପଞ୍ଚ ଓ ନାୟବ ସରପଞ୍ଚ ଏହି ସଟ୍ଡାଉନ୍ ଘୋଷଣା କରିଛନ୍ତି। ଦୁଇଟି ପଞ୍ଚାୟତରେ 52 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଏଭଳି ପଦକ୍ଷେପ ନିଆଯାଇଛି।
ସେପଟେ ଦେଶରେ ଉପରମୁହାଁ କରୋନା ମିଟର। ଗତ 24 ଘଣ୍ଟାରେ ସାରା ଦେଶରେ 69,000ରୁ ଅଧିକ ପଜିଟିଭ ଚିହ୍ନଟ ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 30 ଲକ୍ଷ ନିକଟରେ ପହଞ୍ଚି ଯାଇଛି। ସେହିଭଳି 24 ଘଣ୍ଟାରେ ଦେଶରେ 69,878 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ଆକ୍ରାନ୍ତଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 29,75,702ରେ ପହଞ୍ଚି ଯାଇଛି। 945 ନୂଆ ମୃତକଙ୍କ ସହିତ ଦେଶରେ ମୋଟ କରୋନା ମୃତ୍ୟୁ 55,794 ଛୁଇଁଛି। ଦେଶରେ ଏବେ 6,97,330 ଆକ୍ଟିଭ କେସ୍ ରହିଛି। ସମଗ୍ର ବିଶ୍ୱରେ କରୋନା ଭାଇରସ ଆତଙ୍କ ଜାରି ରହିଛି। କରୋନା କବଳରୁ କେବେ ପୁରା ବିଶ୍ୱ ମୁକୁଳିବ ସେ ନେଇ ପଚରାଯାଇଥିବା ପ୍ରଶ୍ନର ଉତ୍ତର ରଖିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଡବ୍ଲ୍ୟୁଏଚ୍ଓର ମୁଖ୍ୟ ଟେଡ୍ରୋସ୍ ଅଧାନମ ଗେବ୍ରିଏସସ୍ କହିଛନ୍ତି ଯେ ମହାମାରୀ କରୋନା ଭାଇରସ 2 ବର୍ଷ ମଧ୍ୟରେ ସାରା ବିଶ୍ୱରୁ ମୂଳପୋଛ ହୋଇଯିବ। 1918ରେ ସାରା ବିଶ୍ୱରେ ସ୍ପାନିଶ ଫ୍ଲୁ ହାହାକାର ପରିସ୍ଥିତି ସୃଷ୍ଟି କରିଥିଲା। ଏହା ଶେଷ ହେବାକୁ ପ୍ରାୟ 2 ବର୍ଷ ସମୟ ଲାଗିଥିଲା। ଆମର ଆଶା କରୋନା ଭାଇରସ ମଧ୍ୟ 2 ବର୍ଷ ମଧ୍ୟରେ ଶେଷ ହୋଇଯିବ। ପୂର୍ବରୁ ମହାମାରୀକୁ ରୋକିବାକୁ ଆମ ପାଖରେ କୌଣସି ଅତ୍ୟାଧୁନିକ ଟେକ୍ନିକ୍ ନଥିଲା, ହେଲେ ଏବେ ଆମ ପାଖରେ ଟେକ୍ନୋଲୋଜି ଓ ଯୋଜନା ରହିଛି। ତେଣୁ ଏହାକୁ ଖୁବ୍ ଶୀଘ୍ର ନିୟନ୍ତ୍ରଣ କରିବାରେ ଆମେ ସକ୍ଷମ ହୋଇପାରିବୁ ବୋଲି ଡବ୍ଲ୍ୟୁଏଚ୍ଓର ନିର୍ଦ୍ଦେଶକ କହିଛନ୍ତି। ଦିଲ୍ଲୀରୁ ଜଣେ ସନ୍ଦିଗ୍ଧ ଆଇଏସ୍ଆଇଏସ୍ ଆତଙ୍କୀଙ୍କୁ ଗିରଫ କରିଛି ପୋଲିସ। ଗତକାଲି ରାତିରେ ପୋଲିସ ସହ ଗୁଳି ବିନିମୟ ପରେ ଆତଙ୍କୀ ଅବୁ ୟୁସୁଫକୁ ଗିରଫ କରିଛି ପୋଲିସ। ଏହା ସହିତ ତାଠାରୁ 2ଟି ଆଇଡି ଓ ଗୋଟିଏ ପିସ୍ତଲ ଜବତ କରାଯାଇଛି। ଆକ୍ରମଣ ଯୋଜନା ରଖିଥିଲା ବୋଲି ପୋଲିସ ଜାଣିବାକୁ ପାଇଛି। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ପକ୍ଷରୁ କୁହାଯାଇଛି ଯେ ଅଭିଯୁକ୍ତ ଦିଲ୍ଲୀର ବିଭିନ୍ନ ସ୍ଥାନକୁ ଯାଇଥିଲା ଓ ଏକୁଟିଆ ଆକ୍ରମଣ କରିବାର ଯୋଜନା ରହିଥିଲା। ଏନେଇ ଅଧିକ ତଦନ୍ତ କରାଯାଉଛି। ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।